Reporters Today, Odisha's fastest growing web news channel.
Make in Odisha କନକ୍ଲେଭରୁ CII ଓହରିଯିବା ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି। ଦଳ ଅଭିଯୋଗ କରିଛି, ଓଡ଼ିଶାର ପ୍ରଗତି ଓ ସ୍ୱାର୍ଥ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମେକ୍ ଇନ୍ ଓଡ଼ିଶାରୁ ସିଆଇଆଇ ଓହରିଯିବା ରହସ୍ୟ କ'ଣ ବୋଲି ଦଳ ପ୍ରଶ୍ନ କରିଛି। ଏ ପ୍ରସଙ୍ଗରେ ପ୍ରେସମିଟ୍ରେ ସିଆଇଆଇର ପୂର୍ବାଞ୍ଚଳ ଚେୟାରମ୍ୟାନ୍ ଜାଗି ମଙ୍ଗତ ପଣ୍ଡାଙ୍କ ନାଁ ବି ଉଠେଇଛି ବିଜେଡି। ତେବେ ଦଳ କହିଛି, ଘଟଣା ପଛରେ କୌଣସି ବ୍ୟକ୍ତିଗତ ଚାପ ରହିଛି। ବ୍ୟକ୍ତିଗତ ସ୍ୱାର୍ଥକୁ ରଖି ଏଭଳି କଲେ ଦଳ ବରଦାସ୍ତ କରିବନି। ମେକ୍ ଇନ୍ ଓଡ଼ିଶାରୁ ଓହରିଯିବାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିଜେଡି ସିଆଇଆଇକୁ ଅନୁରୋଧ କରିଛି। ଏହା ନହେଲେ ମେକ୍ ଇନ୍ ଓଡ଼ିଶା ଆଧାର ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଧରାଯିବ। ତେବେ ସହଯୋଗ ନ ମିଳିଲେ ବି କନକ୍ଲେଭ୍ ବନ୍ଦ ହେବନି ଏବଂ ରାଜ୍ୟ ସରକାର ଏହାକୁ ଆଗେଇ ନେବେ ବୋଲି ସ୍ପଷ୍ଟ କରିଛି BJD.
We are at present not ruling out anything. So far ଆମ ପାଖରେ ଯେତିକି ବର୍ତ୍ତମାନ ଚିଠି ଅଛି ବା ଯେତିକି ଆମର ବାର୍ତ୍ତାଳାପ ହେଇଛି ଆମର ସିଆଇଆଇ ସାଙ୍ଗରେ, ଆମେ ଏବେ ବି ମଧ୍ୟ ସନ୍ଧାନରେ ଅଛୁ କି ପ୍ରକୃତରେ ଚାପଟା କିଏ ଦେଲେ। ଚାପଟା ଚେୟାରମ୍ୟାନ୍ ଦେଲେ କି ଚାପ ଚେୟାରମ୍ୟାନକୁ ଉପରୁ ଆସିଲା କି ତା ପଛରେ କୋଉ ରାଜନୈତିକ ଷଡ଼ଯନ୍ତ୍ର ଅଛି, time will tell. ଓଡ଼ିଶାରେ ଏ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ନ ହେଉ ବୋଲି କିଛି ବ୍ୟକ୍ତି ଚାହୁଁଛନ୍ତି, ଏଇଟା ଗୋଟେ କଥା ସ୍ପଷ୍ଟ। କିନ୍ତୁ ଆମେ ଯେହେତୁ ପଲିଟିକାଲ ପାର୍ଟି ଅଛୁ ଏବଂ ଆମେ ସରକାରରେ ମଧ୍ୟ ଅଛୁ ଏବଂ ଆମେ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ଜଗିବା ହେଉଛି ଆମ କର୍ତ୍ତବ୍ୟ। ଯଦି ଆମେ ଦେଖିବୁ ଓଡ଼ିଶା ସ୍ୱାର୍ଥ ଉପରେ ଯଦି କିଏ ସନ୍ଦେହ ପ୍ରକାଶ କରୁଛି ବା କିଏ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ସାମ୍ନାକୁ ଆଣିବାକୁ ବାଧ୍ୟ। ତ ଆମେ ଯିବୁ ଯେଉଁଟା ଅଫିସିଆଲ କରସ୍ପଣ୍ଡେଣ୍ଟ ରାଜ୍ୟ ସରକାର ସାଙ୍ଗରେ ହେଇଛି ସିଆଇଆଇର, ମୁଁ ସେ ଅଫିସିଆଲ କରସ୍ପଣ୍ଡେନ୍ସ ହିସାବରେ ଯାଉଛି। ଅଫିସିଆଲ କରସ୍ପଣ୍ଡେନ୍ସରେ ଯେତିକି ବାଟ ମୁଁ ଆପଣଙ୍କୁ ଡେଟ୍ ୱାଇଜ୍ କହିଲି, ଏତିକି ବାଟ ସେ ଆଗକୁ ଯାଇସାରିଲା ପରେ ହଠାତ୍ ଚିଠି ଲେଖି ଆମକୁ କହୁଛନ୍ତି, ଆମର ପ୍ରାୟର ଏନଗେଜମେଣ୍ଟ ପାଇଁ ଆମେ ଆପଣଙ୍କ ସାଙ୍ଗରେ ଭାଗ ନେଇପାରୁନାହୁଁ।
ସେପଟେ ଘଟଣା ସମ୍ପର୍କରେ ବିଜେପି ନେତା ପ୍ରଦୀପ ପୁରୋହିତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମେ ଓଡ଼ିଶା ସରକାର ରାଜ୍ୟବାସୀଙ୍କୁ ସ୍ପଷ୍ଟ କରନ୍ତୁ, ଏ ରାଜ୍ୟ ସରକାରର କିଛି ଗୋଟେ ଭିଜନ ଅଛି? ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେତେ ଟଙ୍କା ରାଜ୍ୟ ସରକାର ରାଜକୋଷରୁ ଖର୍ଚ୍ଚ କରିଛନ୍ତି? କେତେ କମ୍ପାନୀ ଆସିଥିଲେ? କେତେ କମ୍ପାନୀର ପ୍ରୋଜେକ୍ଟ ଏଠି ତିଆରି କରିବା ପାଇଁ ମାନେ ସୁଯୋଗ ଦେଲେ? ଯେତେ ପ୍ରୋଜେକ୍ଟ ଆସିଥିଲା ଆପଣଙ୍କର ପସ୍କୋଠୁ ନେଇକରି ଜିନ୍ଦଲ, ବିଭିନ୍ନ ପ୍ରୋଜେକ୍ଟ ଏଠୁ ଚାଲିଯାଉଛି। ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଏଠି କାମ କରୁନାହିଁ। ଏବେ ଏମାନଙ୍କୁ ଲାଗୁଛି, ଯେହେତୁ ଏମାନେ ଫେଲ୍ ହୋଇଗଲେ ଏ ଦିଗରେ, ମେକ୍ ଇନ୍ ଓଡ଼ିଶା କରିବାରେ ଏମାନେ ଫେଲ୍ ହୋଇଗଲେ, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କେବଳ ଆଡ଼ଭର୍ଟାଇଜମେଣ୍ଟ କଲେ, ସେଇଥିପାଇଁ କାହାକୁ କିଏ ଗୋଟେ ଛାଡ଼ିଦେଲା, କ'ଣ ହେଲା, ସେଥିରେ କ'ଣ ବିକାଶ ଅଟକିଯିବ? ମେକ୍ ଇନ୍ ଓଡ଼ିଶା ଫେଲ୍ ମାରିବ? ରାଜ୍ୟ ସରକାରର ଭିଜନ ନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ଫେଲ୍ ହୋଇଛି ଭିତ୍ତିଭୂମି ଯୋଗାଇ ଦେବା ପାଇଁ। ଏବଂ ରାଜ୍ୟ ସରକାର ଯେହେତୁ ଫେଲ୍ ହୋଇଛି, ତାଙ୍କୁ ଗୋଟେ ସୁଯୋଗ ମିଳିଗଲା, କିଏ ଗୋଟେ ହାତ ଛାଡ଼ିଦେଲା, ସେଇଥିପାଇଁ ସେମାନେ କହୁଛନ୍ତି ତାଙ୍କ ପାଇଁ ଆମେ ଫେଲ୍। ତାଙ୍କ ପାଇଁ କାହିଁକି ରାଜ୍ୟ ସରକାର ଫେଲ୍ ହେବ? ରାଜ୍ୟ ସରକାର ଅନ୍ୟକୁ ଦୋଷ ଦେବାରେ ଅଭ୍ୟସ୍ତ ଏବଂ ରାଜ୍ୟ ସରକାର ଭାବୁଛନ୍ତି ସେମାନେ ଯେଉଁ ଫେଲ୍ ହେଲେ ଅନ୍ୟ କାହାକୁ ଦୋଷ ଦେଇକି ମୁକୁଳି ଯିବେ, ରାଜ୍ୟ ସରକାରଙ୍କ ପାଖ, ଓଡ଼ିଶାବାସୀଙ୍କ ପାଖରେ ଏମାନେ ଉତ୍ତରଦାୟୀ ରହିବେ ନାହିଁ। ସେଇଥିପାଇଁ ଜାଗି ପଣ୍ଡା କି ଅନ୍ୟ କାହା ନାଁରେ ଏମାନେ ଅଭିଯୋଗ କଲେ ଓଡ଼ିଶାର ଲୋକେ ଭାବିବେ ଯେ ନାଇଁ, ରାଜ୍ୟ ସରକାର ଯୋଜନା କରୁଥିଲେ, ଏମାନେ ହାତ ଛାଡ଼ିଦେଲେ। କିନ୍ତୁ ବାସ୍ତବରେ ରାଜ୍ୟ ସରକାରର କୌଣସି ଭିଜନ ନାହିଁ। କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମେକ୍ ଇନ୍ ଓଡ଼ିଶାରେ, କେତେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ରାଜକୋଷରୁ, ତାକୁ ସ୍ପଷ୍ଟ କରନ୍ତୁ। ରାଜ୍ୟ ସରକାରର ଭିଜନ ନଥିବା କାରଣରୁ ଗୋଟିଏ ପରେ ଗୋଟିଏ ଶିଳ୍ପ ଏଠୁ ଛାଡ଼ି ଚାଲି ଯାଉଛନ୍ତି। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରାଜନୀତିକ ହସ୍ତକ୍ଷେପ ନାହିଁ। ସିଆଇଏ ହାତ ଛାଡ଼ିଲା ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ। ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେଉନାହାନ୍ତି, ରାଜ୍ୟ ସରକାର ଯୋଗାଯୋଗ ରଖିପାରୁନାହାନ୍ତି। ରାଜ୍ୟ ସରକାରଙ୍କର ଅପାରଗତା, ରାଜ୍ୟ ସରକାରଙ୍କର ସ୍ଥାଣୁତା, ଭିଜନଲେସ୍ ଥିବା କାରଣରୁ ସିଆଇଏ ଭଳିଆ ଅନ୍ୟମାନେ ଛାଡ଼ୁଛନ୍ତି। ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ। ରାଜ୍ୟ ସରକାରର ଏଇଟା ଅପାରଗତା ବୋଲି ମୁଁ ଆପଣଙ୍କୁ କହିବି।
ସରକାରଙ୍କ ସହ ଉତ୍ତମ ସହଯୋଗ ରଖି କାମ କରିବ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବା ଲାଗି ସମସ୍ତ ସହଯୋଗ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ହୃଷିକେଶ ଓ ଧୀରେନଙ୍କ ସହ ଆନନ୍ଦିତା ଦାସ ଓ ଭିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।